Hello everyone, welcome to Educational Vijay Guru YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 2 ଯୋଗ ଓ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଆଜିର ଭିଡ଼ିଓରେ ଆମେ 1 ନମ୍ବର ଠାରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, ସେ ଆମେ 1 ନମ୍ବର ପ୍ରଶ୍ନ ଦେଇଛି, ଚାରି ଗୋଟି କ୍ରମିକ ସଂଖ୍ୟାର ଯୋଗଫଳ 66, ସଂଖ୍ୟା ଗୁଡ଼ିକ ଲେଖ। କୋଶ୍ଚିନ୍ ନମ୍ବର 1 ପିଲେ, ସେ ଆମକୁ ଦେଇଛି ଚାରି ଗୋଟି କ୍ରମିକ ସଂଖ୍ୟାକୁ ଯଦି ଆମେ ଯୋଗ କରିବା ତାହେଲେ 66 ପାଇବା, ତାହେଲେ ସଂଖ୍ୟା ଚାରୋଟି କେତେ? ପିଲେ, ଯେତେବେଳେ ଚାରୋଟି କ୍ରମିକ ସଂଖ୍ୟା ଦେଇଥିବ, ତାର ଯୋଗଫଳ ଯେତିକି ଦେଇଥିବ ତା ଦେହରୁ 6 ପିଲେ ତୁମେ ମାଇନସ୍ କରିବ। କାହିଁକି ପିଲେ, ଲକ୍ଷ୍ୟ କର, କ୍ରମିକ ସଂଖ୍ୟା କହିଲେ ଲଗାଲଗି ଚାରୋଟି ସଂଖ୍ୟା ଥିବ। ପିଲେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପିଲେ, ଲକ୍ଷ୍ୟ କର, 1, 2, 3, 4, ଏ ଚାରୋଟି ସଂଖ୍ୟା। 1ର 2 କେତେ ଆସିଲା ପ୍ରଭେଦ? 1ର 2 ପ୍ରଭେଦ ଆମର ଆସୁଛି 1। 1ର 3 ଆସୁଛି ପ୍ରଭେଦ କେତେ? 2। 1ରୁ 4 କେତେ ପ୍ରଭେଦ ଆସୁଛି? 3। ତେଣୁ ଏ ଯେତିକି ଡିଫରେନ୍ସ ବା ପ୍ରଭେଦ ଆସିଲା ସେଗୁଡ଼ିକ ଆମେ ଯୋଗ କରିଦେବା। 1 ଯୁକ୍ତ 2 ଯୁକ୍ତ 3 ଆମର କେତେ ହେଇଗଲା? 6। ତେଣୁ 66ରୁ ପିଲେ ତୁମେ 6 ବିୟୋଗ କରିବ। ତେଣୁ ପିଲା ଆମେ ଲେଖିବା ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ସେ ସମାନ 66। ତାହେଲେ କ'ଣ କରିବ? 66 ବିଯୁକ୍ତ 6 ତୁମର ଆମର କେତେ ହେଇଗଲା? 60। ବର୍ତ୍ତମାନ ପିଲେ 60କୁ 4 ଦ୍ୱାରା ଭାଗ କରିବା। 60 ହରଣ 4 କେତେ ହେଇଗଲା? 15। ଆମେ ଗୋଟିଏ ସଂଖ୍ୟା ପାଇଗଲେ 15। ଅନ୍ୟ ସଂଖ୍ୟାଟି କେତେ? ପ୍ରଥମ ଡିଫରେନ୍ସ କେତେ ଥିଲା? 1। ପ୍ରଥମ ପ୍ରଭେଦ କେତେ ଥିଲା? 1। ତେଣୁ ଲେଖିଦେବା 15 ଯୁକ୍ତ 1 ସେ ସମାନ 16 ଗୋଟିଏ। ଦ୍ୱିତୀୟ ଡିଫରେନ୍ସ 2 ଥିଲା, 15 ଯୁକ୍ତ 2 ସେ ସମାନ 17 ଗୋଟିଏ। ତୃତୀୟ ଡିଫରେନ୍ସ କେତେ ଥିଲା? 3 ଥିଲା, 15 ଯୁକ୍ତ 3 ସେ ସମାନ 18। ତେଣୁ ଆମେ ଚାରୋଟି ସଂଖ୍ୟା ପାଇଗଲେ 15, 16, 17, 18। ତେଣୁ ଲେଖିଦେବ ଅତଏବ ସଂଖ୍ୟା ଚାରିଟି 15, 16, 17 ଓ 18। କ୍ଲିଅର? ଏଇଭଳି ଭାବରେ ପିଲେ ଗଣିତର ସମାଧାନ କରିବ। ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 2। ପିଲେ ଲକ୍ଷ୍ୟ କର, ସେ ଆମକୁ 2 ନମ୍ବର ପ୍ରଶ୍ନ ଦେଇଛି। 2 ନମ୍ବର ପ୍ରଶ୍ନ ପିଲେ ଦେଇଛି, ଲକ୍ଷ୍ୟ କର, 30 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35। ପିଲେ ଏ କ୍ରମିକ ଯୋଗଫଳ ଦେଇଛି, ତାହେଲେ ଏଟାକୁ ଆମେ କେମିତି ନିର୍ଣ୍ଣୟ କରିବା? କୋଶ୍ଚିନ୍ ନମ୍ବର 2 ପିଲେ, 30 ଯୁକ୍ତ 31 ଯୁକ୍ତ 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35। ପିଲେ କହିଛି ଏ 6ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ପିଲେ ଭଲ ଭାବରେ କନସେପ୍ଟ ବୁଝ। 30, 30ରେ ଆମେ 0 ମିଶାଇଲେ ଆମେ 30 ପାଇବା, 30ରେ 1 ମିଶାଇଲେ 31 ପାଇବା, 30ରେ 2 ମିଶାଇଲେ 32 ପାଇବା, 30ରେ 3 ମିଶାଇଲେ 33 ପାଇବା, 30 4 ମିଶାଇଲେ 34 ପାଇବା, 30ରେ 5 ମିଶାଇଲେ 35 ପାଇବା। ତେଣୁ ପିଲା ପ୍ରତ୍ୟେକ ସଂଖ୍ୟାରେ ଆମେ 30 ପାଉଛନ୍ତି। ତେଣୁ କେତୋଟି 30 ପାଇଲେ? 1, 2, 3, 4, 5, 6। ତେଣୁ ଲେଖିଦେବା 30 ଗୁଣନ 6 ଯୁକ୍ତ ପିଲେ ଏଇଠି ଆମର କେତେ ରହିଲା? 0। ଏଠି କେତେ ରହିଲା? 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5। ପିଲେ ଲକ୍ଷ୍ୟ କର, ଆମର କେତେ ହେଇଗଲା? 30ର 6 ଗୁଣି ଦେଲେ 180 ଯୁକ୍ତ 1 2 3 4 5। ପିଲେ ଆକୁ ଯଦି ଆମେ ଯୋଗ କରିଦେବା ପାଇଯିବା 15। ତେଣୁ ଆମର ସଂଖ୍ୟାଟି ହେଇଗଲା 195। କ୍ଲିଅର? ଏଇଭଳି ଭାବରେ ପିଲେ ସମାଧାନ କରିବ। ନେକ୍ସଟ ପିଲେ କୋଶ୍ଚିନ୍ ନମ୍ବର 3। ପିଲେ ଲକ୍ଷ୍ୟ କର, 3 ନମ୍ବର ପ୍ରଶ୍ନ ଦେଇଛି। 3 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଦେଇଛି ବର୍ତ୍ତମାନ ରାମ, ଦୀନବନ୍ଧୁ, ନରହରି, ମଦନ, ଗୋପାଳର ବୟସ ମିଶି 50 ବର୍ଷ। ପିଲେ ଏ 5 ଜଣ ପିଲାଙ୍କର ବୟସ ଦେଇଛି, 5 ଜଣ ପିଲାଙ୍କର ବର୍ତ୍ତମାନ ବୟସ ଦେଇଛି 50 ବର୍ଷ। ତାହେଲେ 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ତେଣୁ ପିଲେ ଲେଖିବ କୋଶ୍ଚିନ୍ ନମ୍ବର 3, 5 ଜଣଙ୍କର ବର୍ତ୍ତମାନ ବୟସ ମିଶି, ବର୍ତ୍ତମାନ ବୟସ ମିଶି ସେ ସମାନ କେତେ ବର୍ଷ? 50 ବର୍ଷ। ତାହେଲେ ପିଲେ ସେ କହିଛି 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ? ପ୍ରତ୍ୟେକ ପିଲା 4 ବର୍ଷ ଲେଖା ବଢ଼ିବେ, ତାହେଲେ 5 ଜଣ ପିଲା ବଢ଼ିବେ କେତେ? 20 ବର୍ଷ। ତାହେଲେ ଲେଖିବ 4 ବର୍ଷ ପରେ, 4 ବର୍ଷ ପରେ ସେମାନଙ୍କ ବୟସ ମିଶି ସେ ସମାନ 50 ଯୁକ୍ତ 5 ଗୁଣନ 4, ସେ ସମାନ 50 ଯୁକ୍ତ 20, ସେ ସମାନ 70 ବର୍ଷ। କ୍ଲିଅର? କାରଣ 5 ଜଣ ପିଲାଙ୍କର ବର୍ତ୍ତମାନ ବୟସ କେତେ ଥିଲା? 50 ବର୍ଷ। ସମସ୍ତଙ୍କର ମିଶି 50 ବର୍ଷ ଥିଲା। 4 ବର୍ଷ ପିଲା, ପ୍ରତ୍ୟେକ ପିଲା କେତେ ବର୍ଷ ଲେଖା ବଢ଼ିଲେ? 4 ବର୍ଷ ଲେଖା ବଢ଼ିଲେ। ତେଣୁ 5 ଜଣ ପିଲା ବଢ଼ିବେ କେତେ ବର୍ଷ? 5 ଗୁଣ 4 20 ବର୍ଷ। ତେଣୁ ଆମର ମୋଟ ବୟସ କେତେ ହେଇଗଲା? 70 ବର୍ଷ। କ୍ଲିଅର? ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ ପିଲେ ଲକ୍ଷ୍ୟ କର, ସେ ଦେଇଛି 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083। ପିଲେ ଲକ୍ଷ୍ୟ କର, କ୍ୱେଶ୍ଚିନ୍ ନମ୍ବର 4, 3073 ଯୁକ୍ତ 2027 ଯୁକ୍ତ 4017 ଯୁକ୍ତ 1083। ପିଲା ଏଠି ଲକ୍ଷ୍ୟ କର, 3073 ଯଦି 2027 ମିଶାଇବା, ପିଲା 73 ଯଦି 27 ମିଶାଇବା କେତେ ପାଇବା? 100 ପାଇବା। ତେଣୁ 3000 ଯୁକ୍ତ 2000 କେତେ ହେଇଗଲା? ଇଏ ଦୁଇଟାକୁ ଯଦି ଆମେ ମିଶାଇଦେବା, ଆମେ ପାଇଯିବା 5100। 5000, ଆମେ ପାଇଯିବା 5100। କ୍ଲିଅର? ସେଭଳି ଭାବରେ ଇଏ 4017, ଇଏ 1083, ଇଏ ଦୁଇଟାକୁ ପିଲା ଯଦି ମିଶାଇବା, ଆମେ ସେଭଳିଆ ପାଇଯିବା 5100। ତେଣୁ 5100 ଯୁକ୍ତ 5100, ଆମେ ତାକୁ ଲେଖିଦେବା 10,200, ସେ ସମାନ 10,200, 10,200। କ୍ଲିଅର? ତେଣୁ ବର୍ତ୍ତମାନ ଆମେ ଆନ୍ସର୍ କେତେ ପାଇଗଲେ? 10,200 ପାଇଗଲେ। ନେକ୍ସଟ ପିଲେ, ବର୍ତ୍ତମାନ ପିଲେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ ଦେଇଛି, ତୁମେ ଗତକାଲି 21ଟି ଶବ୍ଦ ଲେଖିଥିଲ, ଆଜି କାଲିଠାରୁ 9ଟି ଶବ୍ଦ ଅଧିକ ଲେଖିଲ, ତାହେଲେ 2 ଦିନର ମୋଟ କେତେ ଶବ୍ଦ ଲେଖିଲ? ପିଲେ ଗତକାଲି ଲେଖିଥିଲ 21ଟି, ଆଜି 9ଟି ଅଧିକ ଲେଖିଲ, ଅର୍ଥାତ୍ 21 ଯୁକ୍ତ 9 30ଟି। ତାହେଲେ 2 ଦିନର ମୋଟ କେତେ ହେଇଗଲା? 21 ଯୁକ୍ତ 30 51ଟି। କ୍ୱେଶ୍ଚିନ୍ ନମ୍ବର 5 ଆମେ ଲେଖିବା ପିଲେ, ତୁମେ ଗତକାଲି ଶବ୍ଦ ଲେଖିଥିଲ, ସେ ସମାନ 21ଟି, ଆଜି 9ଟି ଶବ୍ଦ ଅଧିକ ଲେଖିଲ, ସେ ସମାନ 21 ଯୁକ୍ତ 9, ସେ ସମାନ 30ଟି। କ୍ଲିଅର? ତାହେଲେ 2 ଦିନରେ ମୋଟ ଶବ୍ଦ, 2 ଦିନରେ ମୋଟ ଶବ୍ଦ ସେ ସମାନ 21 ଯୁକ୍ତ 30, ସେ ସମାନ 51ଟି। କ୍ଲିଅର? ଏଇଭଳି ଭାବରେ ପିଲେ କ୍ୱେଶ୍ଚିନ୍ର ସମାଧାନ କରିବ। ନେକ୍ସଟ ପିଲେ 6 ନମ୍ବର ପ୍ରଶ୍ନ, ସେ କହିଛି ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ଇଏ କ୍ୱେଶ୍ଚିନ୍ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛି ମଧୁ ପାଖରେ ସାଧୁଠାରୁ 9 ଟଙ୍କା ବେଶୀ ଥିଲା। ସାଧୁ ପାଖରେ ଯେତିକି ଟଙ୍କା ଥିଲା, ମଧୁ ପାଖରେ 9 ଟଙ୍କା ଅଧିକ ଥିଲା। ମଧୁ ସାଧୁଠାରୁ 7 ଟଙ୍କା ନେଇଗଲା, ଅର୍ଥାତ୍ ସାଧୁ ପୁଣି କ'ଣ କଲା ନା ମଧୁକୁ 7 ଟଙ୍କା ଦେଇଦେଲା। ବର୍ତ୍ତମାନ ମଧୁର ସାଧୁ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ପିଲା ଭଲ ଭାବରେ କନସେପ୍ଟ ବୁଝ। ମଧୁ ପାଖରେ ଯେତିକି ଟଙ୍କା, ମଧୁ ପାଖରେ ସାଧୁଠାରୁ 9 ଟଙ୍କା ଅଧିକ ଥିଲା, ଅର୍ଥାତ୍ ମଧୁ ସାଧୁର ଯେତିକି ଥିଲା ମଧୁର 9 ଟଙ୍କା ଅଧିକା ଥିଲା। ସାଧୁ କ'ଣ କଲା? ତା ଟଙ୍କାରୁ ପୁଣି ମଧୁକୁ 7 ଟଙ୍କା ଦେଇଦେଲା। ତେବେ ସେ ଆମକୁ ପ୍ରଶ୍ନ ଅଛି, ତାହେଲେ ମଧୁର ସାଧୁଠାରୁ କେତେ ଟଙ୍କା ଅଧିକା ହେଲା? ପିଲେ ଯେତିକି ଟଙ୍କା ସାଧୁ ଦେଇଦେଲା ସେଇଟାକୁ ତୁମେ 2 ଗୁଣ କରିଦେବ। 2 ଗୁଣ କରିଦେଇକି ଇଏ ଯେଉଁ 9ରେ ମିଶାଇ ଦେଲେ ଆମେ ପାଇଯିବା। ତେଣୁ କ୍ୱେଶ୍ଚିନ୍ ନମ୍ବର 6 ପିଲେ ଲେଖିବ, ମଧୁ ପାଖରେ ସାଧୁଠାରୁ 9 ଟଙ୍କା ଅଧିକ ଥିଲା। ସାଧୁ ମଧୁକୁ ତା ଟଙ୍କାରୁ 7 ଟଙ୍କା ଦେଇଦେଲା, 7 ଟଙ୍କା ଦେଇଦେଲା। ତେବେ ଲେଖିବା, ତେବେ ମଧୁର ଅଧିକ ହେଲା, ମଧୁର ସାଧୁଠାରୁ ଅଧିକା ହେଲା, ସେ ସମାନ 9 ଯୁକ୍ତ 7 ଗୁଣନ 2, ସେ ସମାନ 9 ଯୁକ୍ତ 14, ସେ ସମାନ 23 ଟଙ୍କା। କାହିଁ ପିଲେ, ଏ କୋଶ୍ଚିନ୍ଟାକୁ ପିଲେ ଭଲ ଭାବରେ ବୁଝ। ସପୋଜ ତୁମ କତିରେ ଥିଲା, ତୁମର ଯେତିକି ଥିଲା, ତୁମ ସାଙ୍ଗ ପାଖରେ 5 ଟଙ୍କା ଅଧିକ ଥିଲା। ଭଲ ଭାବରେ ପିଲେ କନସେପ୍ଟ ବୁଝ। ସପୋଜ ତୁମ କତିରେ ଯେତିକି ଥିଲା, ତୁମ ସାଙ୍ଗ କତିରେ 5 ଟଙ୍କା ଅଧିକ ଥିଲା। ସପୋଜ ତୁମ କତିରେ ଥିଲା 5 ଟଙ୍କା, ତୁମ ସାଙ୍ଗ କତିରେ 5 ଟଙ୍କା ଅଧିକ କେତେ? 10 ଟଙ୍କା। ତୁମେ କ'ଣ କଲ? ତୁମ ସାଙ୍ଗକୁ ତୁମ ଟଙ୍କାରୁ 2 ଟଙ୍କା ଦେଇଦେଲ। ଯେତେବେଳେ ତୁମେ ଏଠି 2 ଟଙ୍କା ଦେଇଦେଲ, ତୁମର 5ରୁ 2 ପଳେଇଗଲା, କେତେ ରହିଲା? 3। କିନ୍ତୁ ତୁମ ସାଙ୍ଗର 2 ଟଙ୍କା ବଢ଼ିଗଲା, 10 2 କେତେ ହେଇଗଲା? 12। ତାହେଲେ ବର୍ତ୍ତମାନ ଡିଫରେନ୍ସ କେତେ ହେଇଗଲା? 9 ଆସିଗଲା ଡିଫରେନ୍ସ, 12ରୁ 9। ତାହେଲେ ତୁମ ସାଙ୍ଗର ତୁମଠାରୁ କେତେ ଅଧିକା ହେଇଗଲା? 9 ଟଙ୍କା ଅଧିକ ହେଇଗଲା। ଅର୍ଥାତ୍ ଆଗରୁ ଥିଲା 5 ଟଙ୍କା, ତୁମେ ତାକୁ ଯେତିକି ଦେଇଦେଲ ତାର 2 ଗୁଣ, 2 ଦୁନା 4, 5 ଯୁକ୍ତ 4 କେତେ? 9। ସେଇଭଳି ଭାବରେ ମଧୁର ସାଧୁଠାରୁ 9 ଟଙ୍କା ଅଧିକା ଥିଲା। ସାଧୁ କ'ଣ କଲା? ତା ଟଙ୍କାରୁ 7 ଟଙ୍କା ଦେଇଦେଲା। ଅର୍ଥାତ୍ 7ରେ ଆମେ 2 ଗୁଣି ଦେବା, 7 ଦୁନେ 14, ଇଏ ହେଇଗଲା 9, କେତେ? 23 ଟଙ୍କା ଅଧିକ ହେଇଗଲା। ତେଣୁ ପିଲେ, ଆଜିର ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1ରୁ କୋଶ୍ଚିନ୍ ନମ୍ବର 6, ଏ 6 ଖଣ୍ଡ ଗଣିତର ସମାଧାନ କଲେ। ଯଦି ପିଲେ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କର, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଧନ୍ୟବାଦ।